ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆସନ୍ତୁ ଆଜି ସତ୍ୟାନୁସରଣ ବାଣୀ ଆଉ ଏକ ଅନୁଶୀଳନ କରିବା। ସତ୍ୟାନୁସରଣ। ସର୍ବପ୍ରଥମେ ଆମକୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ତଡ଼, ଯେତେ ପାରୁଛ ଶୀଘ୍ର ତଡ଼ ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମ ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମୁଛି। ଶ୍ରୀ ଶ୍ରୀ ଠାକୁର ଆମକୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ପ୍ରଥମତଃ କହିଛନ୍ତି। ମାନେ ପ୍ରଥମେ ଠାକୁର କହିଛନ୍ତି, ନିଜ ଭିତରେ କ'ଣ ଦୁର୍ବଳତା ବା ନିଜ ଭିତରେ କ'ଣ ତ୍ରୁଟି ରହିଯାଉଛି, ତାକୁ ତୁମେ ଆଗେ ଚିହ୍ନ ଓ ତାକୁ ତୁମେ ବାହାର କର, ତାପରେ ଯାଇକି ତୁମେ ମୋ ପାଖକୁ ଆସିବାର ତୁମର ଅଧିକାର ଅଛି। ମାନେ ପ୍ରଥମେ ନିଜକୁ ଆମକୁ ପିଓରିଟି ହେବାକୁ ପଡ଼ିବ। ମାନେ ନିଜକୁ ପିଓରିଟି ହେବାକୁ ମାନେ ଈଶ୍ୱରଙ୍କ ପାଖକୁ ଗଲେ ସରଳ ନିଷ୍କପଟ ଆଗେ ହେବାକୁ ହେବ। ସରଳ ନିଷ୍କପଟ ମାନେ ଯେଉଁ ବିଭିନ୍ନ ପ୍ରକାର ମନ ଭିତରେ ପ୍ରତ୍ୟେକ ମଣିଷର ଆସେ ହିଂସା, କ୍ରୋଧ, ପରଶ୍ରୀକାତରତା, ଈର୍ଷା, ଲୋଭ, ଏସବୁ ଯେଉଁ କୁପ୍ରବୃତ୍ତି ଯାହାକି ଆମକୁ ବହୁତ ନୀଚରୁ ନୀଚ ଜାଗାକୁ ନେଇଯାଏ। ଏସବୁ ଗୁଣ ଗୁଡ଼ିକ ଯଦି ଆମ ମନ ଭିତରେ ବା ଆମ ଶରୀର ଭିତରେ ଆମେ ରଖିଛେ, ତାହେଲେ ଆମେ ଈଶ୍ୱରଙ୍କ ପାଖକୁ ଯାଇପାରିବାନି। ଆମେ ମନ୍ଦିର ଯାଇପାରୁଛେ ସତ, ପ୍ରତ୍ୟେକ ଈଶ୍ୱରଙ୍କ ପାଖ ଦେବସ୍ଥାନକୁ ଆମେ ଯାଉଛେ, କିନ୍ତୁ ଈଶ୍ୱରଙ୍କୁ ଆମେ ପାଇପାରିବାନି। ଈଶ୍ୱର ତ ସେ ମନ୍ଦିର ବା ମସଜିଦ ଭିତରେ ନାହାନ୍ତି ନା, ଈଶ୍ୱର ତ ସର୍ବବ୍ୟାପୀ, ସେ ବି ଆମ ଭିତରେ ଅଛନ୍ତି। ଆମେ କିନ୍ତୁ ତାଙ୍କୁ ଏସବୁ କୁପ୍ରବୃତ୍ତି ଗୁଡ଼ିକ ଯଦି ଆମ ଭିତରେ ଆମେ ରଖିଥିବା, ତାହେଲେ ଆମେ ତାଙ୍କୁ ପାଇପାରିବାନି। ତେଣୁ ସେ ପ୍ରଥମେ କହିଛନ୍ତି, ଯଦି ତୁମେ ମୋ ପାଖକୁ ଆସିବାକୁ ଚାହୁଁଛ, ତୁମକୁ ଏଇ ଷଡ଼ ରିପୁକୁ ଦମନ କରିକି ଆସିବାକୁ ପଡ଼ିବ। ଠାକୁର କହିନାହାନ୍ତି ସେ ଷଡ଼ରିପୁକୁ ସମ୍ପୂର୍ଣ୍ଣ ରୂପେ ତୁ ବାହାର କରିଦେବୁ, ସେଇଟା ତ ହେଇପାରିବ ନାହିଁ। କାରଣ ସେ ଷଡ଼ରିପୁ ମାଧ୍ୟମରେ ଗୋଟେ ମଣିଷର ସୃଷ୍ଟି ହେଇପାରିବ ଅଛି। କାରଣ ଷଡ଼ରିପୁ ଯଦି ଗୋଟେ ମଣିଷରୁ ପଳେଇବ, ସେ ତ ଯେଉଁଟା ଆବଶ୍ୟକ ସ୍ଥଳରେ କ୍ରୋଧ କରିବା କଥା, ସେ ତ କ୍ରୋଧ କରିପାରିବନି। ଆଗ ଆବଶ୍ୟକ ମାନେ ଗୋଟେ ଯାହା ତା ଜୀବନର ମଙ୍ଗଳ ପାଇଁ ଯେଉଁ ଜିନିଷଟା ଏଇ ଷଡ଼ରିପୁ ମାଧ୍ୟମରେ ତ ତାର ମଙ୍ଗଳ ବି ହେଇପାରୁଛି ନା, କିନ୍ତୁ ସେ ତା କଣ୍ଟ୍ରୋଲ କରିକି ଚାଲିବ। ସେଇଟା ଯେ ପର୍ଯ୍ୟନ୍ତ ଆମର ଅଧିକ ହେଇଯାଏ ବା ଯେଉଁଟା ଆମର ଯେଉଁଟା ଆବଶ୍ୟକ ନାହିଁ ଏଠି ଈର୍ଷା କରିବାର, ଆବଶ୍ୟକ ନାହିଁ କ୍ରୋଧ କରିବାର, ଆବଶ୍ୟକ ନାହିଁ ଲୋଭ କରିବାର, ହିଂସା କରିବାର, କିନ୍ତୁ ଆମେ କରୁଛେ, ସେଇଗୁଡ଼ା ଯେ ପର୍ଯ୍ୟନ୍ତ ଆମ ଶରୀର ଭିତରେ ଥିବ, ଆମେ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବା ନାହିଁ। ତେଣୁ ଠାକୁର ତାଙ୍କ ବାଣୀରେ କହିଛନ୍ତି ଯେ ତୁମେ ଏସବୁ କୁପ୍ରବୃତ୍ତି ଗୁଡ଼ିକୁ ଆଗେ ଚିହ୍ନି ତାଙ୍କ ବିରୁଦ୍ଧରେ ଯୁଦ୍ଧ କର, ଆଉ ସବୁବେଳେ ନିଜ ମନରେ ଭାବ ଯେ ମୁଁ ସାହସୀ, ମୁଁ ଶକ୍ତିର ତନୟ, ଆଉ ମୁଁ ପରମପିତାଙ୍କ ସନ୍ତାନ। କାରଣ ଆମେ ସମସ୍ତେ ହିଁ ତାଙ୍କରି ସନ୍ତାନ। ଆଉ ତେଣୁ ଯାହାର ପିତା ପରମ ପିତା, ଯାହାର ପିତା ଏ ଶକ୍ତିର ଶକ୍ତୀଶ୍ୱର, ତାହେଲେ ଆମକୁ କାହିଁକି ଆମେ ଦୁର୍ବଳ ମନୋଭାବ ନେବୁ? ଏସବୁ ଭାବନା ମନରେ ଆଣିଲେ ଯାଇ ଆମେ ଈଶ୍ୱରଙ୍କ ରାଜ୍ୟରେ ପଶିବାର ଅଧିକାର ଅଛି। ଶ୍ରୀ ଶ୍ରୀ ଅନୁକୂଳ ଠାକୁର ସତ୍ୟାନୁସରଣରେ ଏଇ ବାଣୀ ମାଧ୍ୟମରେ ଆମକୁ ଏଇ ମେସେଜ ହିଁ ଦେଇଛନ୍ତି। ଆସନ୍ତୁ ଏଇ ମେସେଜକୁ ନିଜ ଜୀବନରେ ପାଳନ କରି ଈଶ୍ୱରଙ୍କ ନିକଟତର ହେଇପାରିବା। ଜୟ।